ହ୍ୟାଲୋ ଷ୍ଟୁଡେଣ୍ଟସ୍, ଦଧିଚି ଟ୍ୟୁଟୋରିଆଲ୍ସକୁ ଆପଣମାନଙ୍କୁ ସ୍ୱାଗତ। ତ ପିଲାମାନେ, ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ସପ୍ତମ ଅଧ୍ୟାୟ, ଯାହାର ନାମ ଭାରତର ଉଲ୍ଲେଖନୀୟ ଦର୍ଶନୀୟ ସ୍ଥାନର ଅଭ୍ୟାସ କାର୍ଯ୍ୟଟିକୁ ଆଜି ଆମେ ପଢ଼ିବା। ତ ପିଲାମାନେ, ୟା ପୂର୍ବରୁ ଆମେ କ'ଣ ପଢ଼ିଥିଲେ ନା ଷଷ୍ଠ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ପଢ଼ିଥିଲେ ଏବଂ ତା ପୂର୍ବରୁ ପଞ୍ଚମ, ପ୍ରଥମ, ଚତୁର୍ଥ ଏଇସବୁ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ ଆମେ ଡିସ୍କସନ୍ କରିଦେଇଥିଲେ। ତ ଯେଉଁମାନେ ବି ପୂର୍ବ ଅଭ୍ୟାସ କ୍ଲାସ୍ ଗୁଡ଼ିକୁ ଦେଖିନ, ସେମାନେ ଆମ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଇକି ସେଠାରେ ସମସ୍ତ ଅଭ୍ୟାସ କ୍ଲାସ୍ ଗୁଡ଼ିକୁ କରିପାରିବ ଏବଂ ପରୀକ୍ଷା ଉପଯୋଗୀ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଆନ୍ସର ଗୁଡ଼ିକୁ ମଧ୍ୟ ପାଇପାରିବ। ତ ପିଲାମାନେ, ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ ଯେତେ ସବୁ ନୂଆ ନୂଆ କ୍ୱେଶ୍ଚନ୍ ଆନ୍ସର ଭିଡ଼ିଓ ଆସିବ ମ୍ୟାଥ୍, ସାଇନ୍ସ, ଇଂଲିଶର, ତମମାନଙ୍କ ପାଖରେ ଆଗରେ ଯାଇ ପହଞ୍ଚିଯିବ। ତ ପିଲାମାନେ, ଡେରି ନକରି ଷ୍ଟାର୍ଟ କରିବା ଅଭ୍ୟାସ କାର୍ଯ୍ୟର 1 ନମ୍ବର। 1 ନମ୍ବରରେ କ'ଣ ଅଛି ଦେଖ ନା, ବନ୍ଧନୀ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଶୂନ୍ୟ ସ୍ଥାନ ପୂରଣ କର। ତ ଏଇ ବନ୍ଧନୀ ଭିତରୁ ଯେଉଁ ଜିନିଷଟି ଠିକ୍ ଅଛି, ସେଇଟାକୁ ଆମେ କ'ଣ କରିବା ନା ଏଇ ଶୂନ୍ୟ ସ୍ଥାନରେ ପୂରଣ କରିବା। ତ ଦେଖ, 1 ନମ୍ବର କରେ ଦେଇଛି ଇଣ୍ଡିଆ ଗେଟ୍ ଡେସ୍ ସହରରେ ଅବସ୍ଥିତ। ପିଲାମାନେ, ଆମେ ସମସ୍ତେ ଜାଣିଛେ ଇଣ୍ଡିଆ ଗେଟ୍ କୋଉଠି ଅବସ୍ଥିତ ନା ଦିଲ୍ଲୀ ଠାରେ ଅବସ୍ଥିତ। ତ ଏଠି ଦିଲ୍ଲୀ ଲେଖିଦେବା, ହେଲା। ଦିଲ୍ଲୀ ଉପରେ ଠିକ୍ ମାରିଦେଲି। ସେଭଳି ଭାବରେ ତମେ ଏଠି ଦିଲ୍ଲୀ ଲେଖିନେବ। ତାପରେ ଦେଖ, ଖକୁ ଯିବା। ମୁମ୍ବାଇ ସହର ଡେସ୍ କୂଳରେ ଅବସ୍ଥିତ। ତ ପିଲାମାନେ, ଏଠି ତିନୋଟି ସାଗର ଆଉ ମହାସାଗର ନାମ ଦେଇଛି। ତ ବଙ୍ଗୋପସାଗର, ଭାରତ ମହାସାଗର ନା ଆରବ ସାଗର, କୋଉ ସାଗର କୂଳରେ ଅବସ୍ଥିତ ପିଲାମାନେ? ନା ଏଇଟା ଆରବ ସାଗର କୂଳରେ ଅବସ୍ଥିତ। ତ 2 ନମ୍ବର, 1 ନମ୍ବର ଖ କ'ଣ ହବ ନା ଆରବ ସାଗର। ତାପରେ ଦେଖ, ଗକୁ ଯିବା। ଗରେ କ'ଣ ଦେଇଛି ନା ସ୍ୱର୍ଣ୍ଣ ମନ୍ଦିର ଡେସ୍ ସହରରେ ଅବସ୍ଥିତ। ତ ପିଲାମାନେ, ସ୍ୱର୍ଣ୍ଣ ମନ୍ଦିର ଅମୃତସରରେ ଅବସ୍ଥିତ, ହେଲା। ଅମୃତସର ସହରରେ ଅବସ୍ଥିତ। ଏଟା କୋଉ ରାଜ୍ୟରେ ଯଦି ଆମକୁ ପ୍ରଶ୍ନ ଆସିବ କୋଉ ରାଜ୍ୟରେ ଅବସ୍ଥିତ, ତ ପିଲାମାନେ କ'ଣ ଲେଖିବ ନା ପଞ୍ଜାବ ରାଜ୍ୟରେ, ହେଲା। ତ ଏଠି ଲେଖିଦବ ପଞ୍ଜାବ, ହେଲା। ପଞ୍ଜାବ ରାଜ୍ୟରେ ଅମୃତସର ସହର ଅଛି, ଯୋଉଠି ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ତାପରେ ଦେଖ, ଘକୁ ଯିବା। ତିରୁପତି ଡ୍ୟାସ୍ ପ୍ରଦେଶରେ ଅବସ୍ଥିତ। ତ ପିଲାମାନେ, ଚାରୋଟି ଅପସନ୍ ଦେଇଛି, ଆନ୍ଧ୍ର, ଉତ୍ତର, ହିମାଚଳ, ମଧ୍ୟ। ତ ଆନ୍ଧ୍ରପ୍ରଦେଶ ନା ଉତ୍ତରପ୍ରଦେଶ ନା ହିମାଚଳ ପ୍ରଦେଶ ନା ମଧ୍ୟପ୍ରଦେଶ? ତ ଆନ୍ସର କ'ଣ ହବ ପିଲାମାନେ ନା ଆନ୍ଧ୍ରପ୍ରଦେଶ ଆନ୍ସର ହବ। ତ ଏଇଭଳି ଭାବରେ ତମମାନେ କ'ଣ କରିବ ନା ଏଇ ଯୋଉ ଶୂନ୍ୟ ସ୍ଥାନ ଗୁଡ଼ିକୁ ପୂରଣ କରିନେବ, ହେଲା। ତାପରେ ଦେଖ, ଯିବା 2 ନମ୍ବରକୁ। 2 ନମ୍ବରରେ କ'ଣ ଦେଇଛି ନା କ ସ୍ତମ୍ଭର କେତେକ ଦର୍ଶନୀୟ ସ୍ଥାନ ନାମ ଦିଆହେଇଛି, ଖ ସ୍ତମ୍ଭରେ ସେହି ଦର୍ଶନୀୟ ସ୍ଥାନ ଅବସ୍ଥିତ ଥିବା ସହରର ନାମ ଦିଆଯାଇଛି। ଯେଉଁ ଦର୍ଶନୀୟ ସ୍ଥାନ ଯେଉଁ ସହରରେ ଅବସ୍ଥିତ, ସେହି ଦର୍ଶନୀୟ ସ୍ଥାନକୁ ସେହି ସହର ସହିତ ଗାର ଟାଣି ଯୋଡ଼େଇବା ପାଇଁ ଆମକୁ କହିଛି। ତ ଏଗୁଡ଼ିକ କ'ଣ? କ ସ୍ତମ୍ଭରେ ଦେଇଛି କ'ଣ ଦର୍ଶନୀୟ ସ୍ଥାନର ନାମ, ଖ ସ୍ତମ୍ଭରେ ଦେଇଛି ଜାଗା ଗୁଡ଼ିକର ନାମ। ତ ଆମେ ଦେଖିବା କେଉଁ ଦର୍ଶନୀୟ ସ୍ଥାନ କେଉଁ ଜାଗାରେ ଅବସ୍ଥିତ। ତ ପ୍ରଥମେ କେଉଁ ଦର୍ଶନୀୟ ସ୍ଥାନ ଅଛି ନା ରାଷ୍ଟ୍ରପତି ଭବନ। ତ ପିଲାମାନେ, ରାଷ୍ଟ୍ରପତି ଭବନ କେଉଁଠି ଅଛି ଆମେ ଜାଣିଛେ ନା ଦିଲ୍ଲୀ ଠାରେ ଅଛି। ତ ଦିଲ୍ଲୀ ସାଙ୍ଗରେ ଆମେ ତାକୁ ଯୋଡ଼େଇ ଦେଲେ। ତାପରେ ଦେଖ, ଗେଟ୍ we of India. ତ ଆମେ ସମସ୍ତେ ଜାଣିଛେ ଗେଟ୍ we of India ପିଲାମାନେ କେଉଁଠି ଅଛି ନା ମୁମ୍ବାଇ ଠାରେ ଅଛି। ତ ୟାକୁ ଆମେ ଯୋଡ଼େଇ ଦେଲେ ମୁମ୍ବାଇ ସାଙ୍ଗରେ। ତାପରେ ଦେଖ, ଯାହାକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ, କାହାକୁ କୁହାଯାଏ ପିଲାମାନେ? ଏଇଟା ମନେ ରଖିବ, ପରୀକ୍ଷାରେ ଆସିବ। ଗେଟ୍ we of ଇଣ୍ଡିଆକୁ ଭାରତର ପ୍ରବେଶ ଦ୍ୱାର ବୋଲି କୁହାଯାଏ। ତ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚେନ୍ ଅଛି। ତାପରେ ଦେଖ, ହାଉଡ଼ା ପୋଲ। ହାଉଡ଼ା ପୋଲ ଆମେ ସାର୍ ପିଲାମାନେ କୋଉଠି ଜାଣିଛେ ନା କୋଲକାତାରେ ଅବସ୍ଥିତ। ତ ଆମେ ସମସ୍ତେ ଜାଣିଛେ ହାଉଡ଼ା ପୋଲଟି କୋଲକାତାରେ ଅବସ୍ଥିତ, ତ ତାକୁ କୋଲକାତା ସାଙ୍ଗରେ ଯୋଡ଼େଇ ଦେବା। ତାପରେ ଦେଖ, ସ୍ନେକ୍ ପାର୍କ। ସ୍ନେକ୍ ପାର୍କ କୋଉଠି ପିଲାମାନେ ଅବସ୍ଥିତ ନା ଚେନ୍ନାଇରେ। ତ ଦେଖ, ଚେନ୍ନାଇ କୋଉଠି ଅଛି ନା ଏଇ ଜାଗାରେ ଚେନ୍ନାଇ ଅଛି, ତ ଆମେ ଏଠି ଯୋଡ଼େଇ ଦେଲେ। ତାପରେ ଦେଖ, ହାୱା ମହଲ। ହାୱା ମହଲ ପିଲାମାନେ କୋଉଠି ଅଛି ନା ଜୟପୁରରେ ଅଛି। ତ ଜୟପୁର ସାଙ୍ଗରେ ଆମକୁ ୟାକୁ ଯୋଡ଼େଇ ଦେଲେ। ତ ଏଇଭଳି ଭାବରେ ତମମାନେ କ'ଣ କରିବ ନା ଏଇ ଯୋଉ କ ସ୍ତମ୍ଭକୁ ଖ ସ୍ତମ୍ଭ ସାଙ୍ଗରେ ଯୋଡ଼େଇ ଦେବ, ହେଲା। ତାପରେ ଦେଖ, 2 ନମ୍ବର ସରିଲା, 3 ନମ୍ବରକୁ ଯିବା। କ'ଣ ଦେଇଛି ନା ରେଖାଙ୍କିତ ପଦଗୁଡ଼ିକୁ ନ ବଦଳାଇ ବାକ୍ୟଟିକୁ ସଂଶୋଧନ କରି ଲେଖ। ତ ଏଇ ରେଖାଙ୍କିତ ପଦଗୁଡ଼ିକୁ ଆମେ ବଦଳାଇବା ନାହିଁ, କେବଳ ଏଇ ପଦଗୁଡ଼ିକୁ ଆମେ ବଦଳାଇକି ନୂତନ ବାକ୍ୟ ଲେଖିବା। ତ ଦେଖ, 3 ନମ୍ବର କରେ ଦେଇଛି କ'ଣ ନା ବିରଳା ମନ୍ଦିର ଚେନ୍ନାଇ ଠାରେ ଅବସ୍ଥିତ। ତ ପିଲାମାନେ, ବିରଳା ମନ୍ଦିର କୋଉଠି ଅବସ୍ଥିତ ନା ଦିଲ୍ଲୀ ଠାରେ ଅବସ୍ଥିତ। ତ ଏଠି ତମେ ଲେଖିଦବ ଦିଲ୍ଲୀ ଠାରେ, ଚେନ୍ନାଇଟାକୁ କାଟିଦବ, ଲେଖିବ କୋଉଠି ନା ଦିଲ୍ଲୀ ଠାରେ ଅବସ୍ଥିତ। ତାପରେ ଦେଖ, ଯିବା ଖକୁ। ଖରେ କ'ଣ ଦେଇଛି ନା ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ଅବସ୍ଥିତ। ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ପଞ୍ଜାବର ଅମୃତସର ଠାରେ ତିରୁପତି ମନ୍ଦିର ନୁହେଁ, କୋଉ ମନ୍ଦିର ଅବସ୍ଥିତ ନା ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ତ ତମେ ସମସ୍ତେ ଲେଖିଦବ ସ୍ୱର୍ଣ୍ଣ ମନ୍ଦିର, ହେଲା। ସ୍ୱର୍ଣ୍ଣ ମନ୍ଦିର ଅବସ୍ଥିତ। ସେଇଭଳି ଭାବରେ କ'ଣ ଏଇ ତିରୁପତି ମନ୍ଦିରଟାକୁ କାଟିଦେଇକି ସ୍ୱର୍ଣ୍ଣ ମନ୍ଦିର ଲେଖିବ, ହେଲା। ତାପରେ ଦେଖ, ଗକୁ ଯିବା। ଗରେ କ'ଣ ଦେଇଛି ନା ଭିକ୍ଟୋରିଆ ମେମୋରିଆଲ ହଲ୍ ହରିଦ୍ୱାର ଠାରେ ଦେଖିବାକୁ ମିଳେ। ତ ପିଲାମାନେ, ହରିଦ୍ୱାର ହବନି, କୋଉଠି ଅଛି ନା ଭିକ୍ଟୋରିଆ ମେମୋରିଆଲ ହଲ୍ କୋଲକାତାରେ ଅବସ୍ଥିତ। ତ ତମେ ସମସ୍ତେ ଲେଖିଦବ କୋଲକାତା, ହେଲା, କୋଲକାତାରେ ଅବସ୍ଥିତ। ତାପରେ ଦେଖ ଘରେ କ'ଣ ଦେଇଛି ନା ରାମେଶ୍ୱର ମନ୍ଦିର ସୂର୍ଯ୍ୟ ମନ୍ଦିର ନାମରେ ସୁପରିଚିତ। ତ ସୂର୍ଯ୍ୟ ମନ୍ଦିର ହେବନି ପିଲାମାନେ, କେଉଁ ମନ୍ଦିର ହେବ ନା ରାମନାଥ ସ୍ୱାମୀ ମନ୍ଦିର। ତ କ'ଣ ଲେଖିଦେବ ଏଠି ନା ରାମନାଥ ସ୍ୱାମୀ ମନ୍ଦିର ହେଲା, ରାମନାଥ ସ୍ୱାମୀ ମନ୍ଦିର ନାମରେ ସୁପରିଚିତ ହେଲା। ତାପରେ ଦେଖ ଉଁକୁ ଯିବା, ଗୁଜୁରାଟର ପୂର୍ବ ଉପକୂଳରେ ଦ୍ୱାରକା ନଗରୀ ଅବସ୍ଥିତ। ତ ପିଲାମାନେ, ଗୁଜୁରାଟର ପୂର୍ବ ଉପକୂଳ ହେବନି, କେଉଁ ଉପକୂଳ ହେବ ପିଲାମାନେ ନା ପଶ୍ଚିମ ଉପକୂଳ। ତ ୟାର ଆନ୍ସର ହେବ ପଶ୍ଚିମ ଉପକୂଳରେ କ'ଣ ନା ଦ୍ୱାରକା ନଗରୀ ଅବସ୍ଥିତ ଗୁଜୁରାଟର ହେଲା। ତ ଏଇଭଳି ଭାବରେ ତମମାନେ କ'ଣ କରିବ ନା ରେଖାଙ୍କିତ ପଦକୁ ନ ବଦଳେଇକି ଅନ୍ୟ ପଦ ଗୁଡ଼ିକୁ ବଦଳେଇକି ଠିକ୍ କରିକି ଲେଖିନେବ। ତାପରେ ଦେଖ 4 ନମ୍ବରକୁ ଯିବା, କ'ଣ ଦେଇଛି 4 ନମ୍ବରରେ ନା ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଉତ୍ତର ଗୋଟିଏ ବାକ୍ୟରେ ଦିଅ। ଦେଖ ଆମକୁ କିଛି କ୍ୱଶ୍ଚେନ୍ ଦେଇଛି, କେତୋଟି କ୍ୱଶ୍ଚେନ୍ ଦେଇଛି ନା 5ଟି କ୍ୱଶ୍ଚେନ୍। ତାକୁ କ'ଣ କରିବା ନା ଉତ୍ତର ଗୁଡ଼ିକ ଗୋଟିଏ ବାକ୍ୟରେ ଦେବା। କରେ କ'ଣ ପଚାରୁଛି, ଆମ ଦେଶର ସର୍ବୋଚ୍ଚ ନ୍ୟାୟାଳୟ କେଉଁଠାରେ ଅବସ୍ଥିତ? ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଦିଲ୍ଲୀଠାରେ ଅବସ୍ଥିତ। ତ ତମେ ସମସ୍ତେ ଏଠି ଲେଖିଦେବ ଦିଲ୍ଲୀଠାରେ ଅବସ୍ଥିତ। ତାପରେ ଦେଖ ଖକୁ ଯିବା, ଭାରତର ପ୍ରବେଶ ଦ୍ୱାର କେଉଁଠାକୁ କୁହାଯାଏ? ତ ପିଲାମାନେ, ଉପରେ ଆମେ ପଢ଼ିକି ଆସିଲେ କେଉଁଟାକୁ ଭାରତର ପ୍ରବେଶ ଦ୍ୱାର କୁହାଯାଏ ବା କେଉଁଠି ଏହା ଅବସ୍ଥିତ ନା ଗେଟ୍ we of ଇଣ୍ଡିଆଟା କେଉଁଠି ଅବସ୍ଥିତ ନା ମୁମ୍ବାଇଠାରେ ଅବସ୍ଥିତ। ତମେ ସମସ୍ତେ ଲେଖିଦେବ ମୁମ୍ବାଇ ହେଲା, ମୁମ୍ବାଇଠାରେ କ'ଣ ନା ଭାରତର ପ୍ରବେଶ ଦ୍ୱାର ବା ଗେଟ୍ we of India ଅବସ୍ଥିତ। ତାପରେ ଦେଖ ଗ, ବୁଟ୍ ହାଉସ୍ କେଉଁଠାରେ ଅଛି? ତ ପିଲାମାନେ, ବୁଟ୍ ହାଉସ୍ କେଉଁଠି ଅଛି ନା ସେଇ ମୁମ୍ବାଇରେ ଅଛି। ତ ଏଠି ଲେଖିଦେବ ସମସ୍ତେ ମୁମ୍ବାଇ ହେଲା, ମୁମ୍ବାଇରେ ଅଛି। ତାପରେ ଦେଖ ଘକୁ ଯିବା, ତାଜମହଲ କେଉଁ ନଦୀ କୂଳରେ ଅବସ୍ଥିତ? ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ତାଜମହଲ କେଉଁଠି ନା ଯମୁନା ନଦୀ କୂଳରେ ଅବସ୍ଥିତ। ତମେ ସମସ୍ତେ ଲେଖିଦେବ ଯମୁନା ନଦୀ ହେଲା, ଯମୁନା ନଦୀ କୂଳରେ ତାଜମହଲ ଅବସ୍ଥିତ। ତାପରେ ଦେଖ ଉଁକୁ ଯିବା, ଭାରତର ସଂସଦ ଭବନ କେଉଁଠାରେ ଅବସ୍ଥିତ? ତ ପିଲାମାନେ, ଆମେ ସମସ୍ତେ ଜାଣିଛେ ଭାରତର ସଂସଦ ଭବନ ଦିଲ୍ଲୀଠାରେ ଅବସ୍ଥିତ। ତ ତମେ ସମସ୍ତେ ଲେଖିଦେବ ଦିଲ୍ଲୀଠାରେ ଅବସ୍ଥିତ। ତ ଏଇଭଳି ଭାବରେ କ'ଣ କରିବ ନା ଏଇ 5ଟି କ୍ୱଶ୍ଚେନ୍ର ଆନ୍ସର ଦେଇଦେବ। ତାପରେ ଦେଖ 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହିଛି ନା ତୁମେ କାହିଁକି ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଅ ତାହା 5ଟି ବାକ୍ୟରେ ଲେଖ। ତ ପିଲାମାନେ, ତମମାନେ କ'ଣ ପାଇଁ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଯାଅ? ତ ସମସ୍ତେ ଆମେ ଜାଣିଛେ ଦର୍ଶନୀୟ ସ୍ଥାନ ଦେଖିବା ପାଇଁ କ'ଣ ପାଇଁ ଯାଆନ୍ତି ନା କିଛି ନୂତନ ଜିନିଷ ଶିଖିବା ପାଇଁ ଏବଂ କ'ଣ ନା ସେଇ ମାନେ ଯେଉଁ ଦର୍ଶନୀୟ ସ୍ଥାନ ଦେଖିବାକୁ ଯାଉଛେ ତାର ଚତୁର୍ପାଖରେ କେଉଁ ସବୁ ଜିନିଷ ରହିଛି, ମନୋରଞ୍ଜନ ପାଇଁ ମଧ୍ୟ ଆମେମାନେ କ'ଣ କରନ୍ତି ନା ଦର୍ଶନୀୟ ସ୍ଥାନ ଦେଖିବା ପାଇଁ ଯାଆନ୍ତି ହେଲା। ତ ଏଇସବୁ ବିଷୟରେ ତମମାନେ କ'ଣ କରିବ ନା ଏଇଠି 5ଟି ବାକ୍ୟରେ ଲେଖିବ। ନୂତନ ଜିନିଷ ଶିଖିବା ପାଇଁ, ମନୋରଞ୍ଜନ କରିବା ପାଇଁ, ଆଉ କ'ଣ ନା ନୂଆ ନୂଆ କ'ଣ ସବୁ ଜିନିଷ ଦେଖିବା ପାଇଁ ଯାଆନ୍ତି। ତା ସାଙ୍ଗରେ କ'ଣ ନା ସେଠିକାର ଚାଲିଚଳଣି, କଳାକୃତି ସେଇ ସବୁ ବିଷୟରେ ଦେଖିବା ପାଇଁ ଯାଆନ୍ତି ହେଲା। ଏଇ ବିଷୟରେ ଏଠି କ'ଣ କରିବ ନା 5ଟି ବାକ୍ୟରେ ତମମାନେ ଲେଖିନେବ। ତାପରେ ଦେଖ ଘରେ କରିବା ପାଇଁ ତୁମକୁ କିଛି କାମ ଦେଇଛି, ତମମାନେ ଏହା ଦେଖିକି ସେଠି ଲେଖିନେବ। ତାପରେ ଆମେ ପିଲାମାନେ ନେକ୍ସଟ କ୍ଲାସରେ କ'ଣ ଡିସ୍କସନ୍ କରିବା ନା ଅଷ୍ଟମ ଅଧ୍ୟାୟର ଅଭ୍ୟାସ କାର୍ଯ୍ୟଟିକୁ ଡିସ୍କସନ୍ କରିବା, ଯାହାର ନାମ କ'ଣ ନା ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କର ଜୀବନ ଧାରା। ତ ଏହାର ଭିଡ଼ିଓ ଆମେ ନେକ୍ସଟ କ୍ଲାସକୁ ନେଇକି ଆସିବା ଏବଂ ଏହାର ଅଭ୍ୟାସ ଗୁଡ଼ିକୁ ନେକ୍ସଟ କ୍ଲାସରେ ଡିସ୍କସନ୍ କରିବା ହେଲା। ତ ପିଲାମାନେ, ନେକ୍ସଟ କ୍ଲାସରେ ପୁଣି ଦେଖାହବ। ରହିଲି, thank you.